ଓକେ, ବହୁତ ସମୟ ଫ୍ଲାଇଟ୍ର ଡିଲେ ହେବା ଯୋଗୁଁ ଆମକୁ ୱେଟ୍ କରିବାକୁ ପଡ଼ିଲା ଏୟାରପୋର୍ଟରେ। ଆଉ ଫାଇନାଲି ଆମେ ଆସି ଆମ ହୋଟେଲରେ ପହଞ୍ଚିଲୁ। ସୋ ଏଇଟା approximately 18 kilometers from Dabolim airport. ତ ଆମକୁ ଆପ୍ରୋକ୍ସିମେଟଲି ଲାଗିଲା 30 ମିନିଟ୍ସ ପହଞ୍ଚିବା ପାଇଁ। ଏଇଟା ମୋ ରୁମ୍। ହିଟର। ଏଇଟା ମିନି ବାର୍। ମିନି ବାର୍ରେ କମ୍ପ୍ଲିମେଣ୍ଟାରୀ ବଟଲ୍ ଅଛି। As usual, normal hotel TVs, complimentary drinks. ତାପରେ କ'ଣ କମ୍ପ୍ଲିମେଣ୍ଟାରୀ କ'ଣ ସ୍ୱିଟ୍ ଦେଇଛନ୍ତି, ମୁଁ ଟ୍ରାଏ କରିନି। ତ ଏଇଟା ଦେଖିପାରୁଛନ୍ତି କେଉଁ ୱାଇନ୍ଟା, ମୁଁ ଏଇଟା ଟ୍ରାଏ କରିନି, ଜଷ୍ଟ ଦେଖିଲି ଏବେ। ଏଇଠି ଗୋଟେ ଟେବଲ୍ ଅଛି ବସିବା ପାଇଁ, ଆଡ଼ିସନାଲ୍ ତୁମର ସୋଫା ଟାଇପ୍ର ଗୋଟେ ଅଛି। ମୋତେ ମିଳିଛି ପୁଲ୍ ଫେସିଂ ରୁମ୍, ଯେଉଁଟାକି ବହୁତ ବଢ଼ିଆ। ରୁମ୍ଟା ବହୁତ ବଢ଼ିଆ। ବଟ୍ ଦେଖନ୍ତୁ ଆପଣ, ରୁମ୍ର ଆଉଟସାଇଡ଼୍ ଭ୍ୟୁଟା ମୁଁ ଦେଖେଇ ପାରିନି, କାଲିକି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ କେମିତି ରୁମ୍ଟା ହେଇଛି। ଏଇଟା ଆମ ବେଡ୍। ଏଠି ଗୋଟେ ବାଲକୋନି ଦେଇଛନ୍ତି। ବାଲକୋନିଟା ବର୍ତ୍ତମାନ କ୍ଲୋଜ୍ ଅଛି। ଏଠି ବସିବା ପାଇଁ ଦେଇଛନ୍ତି। ଆଉ ଏଠି ମଝିଟାରେ ଅଛି ଆପଣଙ୍କର ପୁଲ୍, ସେପଟେ ହେଉଛି ଡିନର, ଆଉ ସାଇଡ଼ରେ ହେଉଛି ବର୍ତ୍ତମାନ ତାଙ୍କର ଗେଷ୍ଟ ପ୍ରୋଗ୍ରାମ୍ ଅଛି ଆଜି, କ'ଣ ଆଫ୍ରିକାନ୍ ଡ୍ୟାନ୍ସ। ତ ମୁଁ ଯାଇନି, ମୁଁ ଗଲେ ଦେଖେଇବି। ତ ୟା, ତ ମୁଁ ଡିନର କରିବାକୁ ଯିବି। ଡିନର ଦେଖିବି ଆଜି କ'ଣ ଅଛି। ମୁଁ ତ ଥର୍ସଡେ ଜେନେରାଲି ଜୈନ ଫୁଡ଼୍ ଖାଏ, ନୋ ଅନିଅନ୍, ଗାର୍ଲିକ୍। ଆଉ ତ ଦେଖିବା କ'ଣ ଜୈନ ଫୁଡ଼୍ରେ ମିଳୁଛି। ମୋତେ ଲାଗୁନି ସେମିତି କିଛି ମିଳିବ।